ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନ ଘରକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ହେଇଛି ସକାଳ ସମୟ 9ଟା। 9ଟା ମାନେ ବାଜିନି, ଆଉ 10 ମିନିଟ୍ ଅଛି। ଆଉ ମୁଁ ଆଜି ଅଛି, ମୋର ଷ୍ଟାର୍ଟ କରୁଛି ମୋର ଭିଡ଼ିଓଟା ମୋର ଗ୍ୟାଲେରୀରୁ। ସୋ ଫ୍ରେଣ୍ଡସ୍, ଏବେ ଜାଣିଛନ୍ତି, ଏବେ ଚାଲିଛି ବର୍ଷା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ବର୍ଷା ତ ଦେଖାଯାଉନଥିବ, ଝିପି ଝିପି ବର୍ଷା ହେଉଛି, କିନ୍ତୁ ପାଗ ଦେଖନ୍ତୁ କେମିତି ହେଇଛି, ମେଘୁଆ ମେଘୁଆ, ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ସକାଳୁ ସକାଳୁ ଗ୍ୟାଲେରୀରେ ରହିବାଟା ଯେଉଁ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଦେଖୁଛି, ଟଗର ଫୁଲ ବି ଏଇଠି ଫୁଟିଛି, ଦେଖେଇ ଦେଉଛି। ଦେଖନ୍ତୁ, ମୋର ଟଗର ଫୁଲ ଏମିତି ଆସିଛି, ମନ୍ଦାର ଫୁଲ ବି କେତେବେଳେ କେମିତି କହଳୁଛି। ଆଉ ଏଇଠି ଦେଖନ୍ତୁ ପାରା, ତା ପାଖକୁ କ୍ୟାମେରା ନେଲେ ସେ ପୁରା ଶୋଇଥିବ, ଉଠି ପଡ଼ୁଛି। ଆଉ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ସକାଳୁ ସକାଳୁ ବନେଇବି ବୋଲି ଭାବିଛି ନାସ୍ତା। ମୁଁ ନାସ୍ତାରେ କ'ଣ ବନେଇବି କହିଲେ, ମୁଁ ଭାବିଛି ସୁଜିର ଆପେ ବନେଇବି ଆଉ ଟମାଟୋ ପିଆଜ ଚଟଣି। ବହୁତ ଥର ମୋ ଭିଡ଼ିଓରେ ଦେଖିଛି ଟମାଟୋ ପିଆଜ ଚଟଣି, ତଥାପି ଆଉ ଗୋଟେ ଥର ଦେଖେଇଦେବି ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଥିବେ। ଆଉ ଆଜି ତ ପାଗରେ ମାନେ କିଛି କରିବାକୁ ଇଚ୍ଛା ହେଉନି। ଆଜି ଭାବିଥିଲେ କି ନାସ୍ତା ବାହାରୁ ଆଣିବାରି। ଆଉ ଆଫ୍ଟରନୁନ୍ରେ ତ ମୋର ସବୁ ସାଙ୍ଗ କହୁଥିଲି, ତାର ଆଜି ହଳଦୀ କୁକୁ ଅଛି, ମୁଁ ବୈଭବ ଲକ୍ଷ୍ମୀର ମାନେ ମାନସିକ ଥିଲା, ସେ ଆଜି 108 ଲେଡ଼ିଜ୍ମାନଙ୍କୁ ଡାକୁଛି, ବଡ଼ କରିକି କରୁଛି। ତ ଆଫ୍ଟରନୁନ୍ ସେଇଠି ଖାଇବାର ଅଛି, ସେଇଠି ବି ଯିବାର ଅଛି। ତ ଇଏ କହିଲେ ବାହାରୁ ଯାଇ ନାସ୍ତା ଆଣିବାରି ଆଉ ଆଜି କିଛି ବନାନା, କିନ୍ତୁ ବର୍ଷା ହେଉଛି, ଆଉ କୁଆଡ଼େ ଯିବେ? ମୁଁ କହିଲି ଥାଉ, ଘରେ ବନେଇଦେବା। ଆଉ ଆଫ୍ଟରନୁନ୍ରେ ଗଲେ ଆପଣମାନଙ୍କୁ ଟିକେ ବହୁତ ଦେଖେଇବି ସେଇଠି ଗଲା ପରେ। ତ ଚାଲନ୍ତୁ ନାସ୍ତା ବନେଇବା। ବାପା ଅଛନ୍ତି, ବାପା ବି ମୁଁ ଗାଧଉ ଗାଧଉ ସିଏ ବି ଗାଧୋଇ ପଡ଼ିଲେଣି। ମୁଁ କହିଲି ବର୍ଷା ବଟା ଗାଧାଉନି, ତ କହିଲେ ନାଇଁ, ମୋର ଅଭ୍ୟାସ ଅଛି। ତ ସିଏ ଗାଧୋଇକି ଆଇଲେଣି। ତ ସକାଳ ଟାଇମ୍ଟା ତ ଜଳଖିଆ ନିହାତି ସମସ୍ତଙ୍କୁ ଦରକାର। ତ ଚାଲନ୍ତୁ ବନେଇବା। ମୁଁ ରେଡ଼ି କରି ପ୍ରିପାରେସନ୍ କରି ରଖିଛି, କିନ୍ତୁ ମୁଁ ଭାବିଲି ଆପଣମାନଙ୍କୁ ବାହାରର ଦୃଶ୍ୟ ଟିକେ ଦେଖେଇବି ଆଉ ଏଇଠି କେମିତି ପାଗ ହେଇଛି ସେଇଟା ଦେଖେଇବି। ଆଜିର ପାଗଟା କେତେ ବଢ଼ିଆ ହେଇଛି, ତ ସେଥିପାଇଁ ମୁଁ ଗ୍ୟାଲେରୀ ପଳେଇ ଆସିଲି ଆଉ ପ୍ରିପାରେସନ୍ କରି ରଖିଦେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ବନେଇବା ଷ୍ଟାର୍ଟ ହେଲେ କେଉଁଠି ଯିବାକୁ ପଡ଼ିବ? ରୋଷେଇ ଘରକୁ। ଆଉ ଏଇ ଗ୍ୟାଲେରୀରେ ତ ବନେଇଲେ ହେବନି, ଚାଲନ୍ତୁ ରୋଷେଇ ଘରକୁ ଯିବା। ମୋ ଝିଅ ପୁଅ ଶୋଇଛନ୍ତି। ଝିଅର ଆଜି ସ୍କୁଲ ଛୁଟି ଅଛି, କ'ଣ ଶିବାଜୀ ଜୟନ୍ତୀ କହୁଥିଲା। ଆଉ
इसका 20K हो गया।
ହଁ, ଦେଖନ୍ତୁ, ତାର 20,000 ସବସ୍କ୍ରାଇବର ହେଇଗଲା ନଟଖଟି ସୁହାନୀ ଚ୍ୟାନେଲ୍। ଆପଣଙ୍କ ଭିତରୁ ଯଦି କିଏ ଦେଖିନଥିବେ, ତାହେଲେ ସର୍ଚ୍ଚ କରିକି ଦେଖିନିଅନ୍ତୁ। ପିଲାମାନଙ୍କର, ଆପଣଙ୍କ ଘର ଭିତରେ ପିଲା ଯଦି ମାନେ ଥିବେ, ସେମାନେ ବି ଦେଖିବାକୁ ଇଣ୍ଟରେଷ୍ଟେଡ଼ ହେବେ। ଦେଖନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ମାସରେ ତାର 20K हो गया, ମାନେ ହେଇଗଲା। ମୋ ଝିଅ ଆଜି ବହୁତ ଏକ୍ସାଇଟେଡ୍ ଆଉ ମୁଁ ବି ଏକ୍ସାଇଟେଡ୍।
ଆଉ ଗାଡ଼ି ଯେଉଁ ତଳେ କହିଥିଲେ ରଖିଲୁ?
ହଁ।
ସେ ତଳେ ତାଙ୍କର ମାନେ ସମସ୍ତେ ସବୁ ଗେଷ୍ଟ ବଗେରା ଆସିବେ ଆଉ ସବୁ ଇଏ ହେବ, ତ ସେଥିପାଇଁ ଡାକିଥିଲେ କି ଗାଡ଼ି ଯାଉ ସବୁ କାଢ଼ିଦିଅ ପାର୍କିଂ ଏରିଆରୁ। ତ ଯାଇଥିଲେ, କାଢ଼ିକି ଆସିଲେ। ଦେଖନ୍ତୁ କେତେ ଗେଲ, କେତେବେଳେ ମାଡ଼ ସବୁ ପଡ଼ୁଛି। ଆଉ କ'ଣ ଶୋଉଛ ଏ ବର୍ଷା ପାଗରେ? ଉଠ, ଚାଲନ୍ତୁ ଆମେ ତ ବନେଇବା ରୋଷେଇ ଜଳଖିଆ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ଟମାଟୋ ପିଆଜ ଚଟଣି। ତ ମୁଁ ଏଇଠି ଅଲରେଡ଼ି ଟମାଟୋ କାଟିକି ଥୋଇ ଦେଇଛି ଆଉ ପିଆଜ କିଛି କାଟିକି ରଖିଦେଇଛି ଆଉ ବାଦାମ ସବୁ ଯାକ ଭାଜିବି। ସେଇଥିରେ ଆପଣ ଚାହିଁଲେ ଭୃଷଙ୍ଗ ପତ୍ର, ଧନିଆ ପତ୍ର ପକାଇବେ। ମୋ ପାଖରେ ନାହିଁ, ଆଜି ବଜାର ଅଛି, ତ ପଛକୁ ଯିବି ଆଜି ଆଣିବାକୁ ସବୁ ସାମାନ। ତ ମୋ ପାଖରେ ନାହିଁ, ଯେତିକି ଅଛି ମୁଁ ସେଇ ଅନୁସାରେ ବନାଉଛି। ତ ପ୍ରଥମେ ରିଫାଇନ୍ ତେଲରେ ହିଁ ୟୁଜ୍ କରିବା ଟମାଟର ଚଟଣି। ତ ପ୍ରଥମେ ତେଲ ଦେଇଦେଇଛି, ତ ଟମାଟୋକୁ ଭାଜିଦେବା। ସେଥିରେ ଏବେ ପିଆଜ ଭାଜିବା। ପିଆଜ ବେଶୀ ପୋଡ଼ିଗଲେ ଅଳ୍ପ ଭାଜିବା। ସେଥିରେ ବାଦାମ ପକାଇଦେବା। ଏ ଯେଉଁ ଗ୍ରୀନ୍ କଲର୍ ଷ୍ଟିକ୍ ଦେଖାଯାଉଛି, ଏଇଟା ଧନିଆ ପତ୍ରର। ମୋ ପାଖରେ ନଥିଲା, ସେଇ ଷ୍ଟିକ୍ ଯାହା ଟିକେ ଥିଲା, ତ ସେଇଟା ଭାଜି ଦେଇଛି, ତାହେଲେ ବାସ୍ନା ହେବ ବୋଲି। ବାଦାମଟା ଭଲ ଭାବରେ ଭାଜି ହେଲାଣି। ସେଇଥିରେ ଆମେ କିଛି ଜିରା ଦେଇଦେବା ତା ଉପରେ, ବେଶୀ ନାହିଁ, ଅଳ୍ପ। ଜିରା ତ ଭାଜି ହେଇଯିବ। ସେଇଥିରେ ଏବେ ଆମେ କ'ଣ କରିବା, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଭାଜିକି ମିକ୍ସ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାକୁ ପେଷ୍ଟ ବନେଇଦେବା। ତ ଫ୍ରେଣ୍ଡ, ଯେଉଁ ଭାଜିଲେ ଆଉ ଯେଉଁ ଟମାଟର, ସେଟା ସବୁ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ ହେବ। ସେଇଥିରେ ମୁଁ ଆଉ ଥରେ କହିଦେଉଛି, ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର ଭାଜିକି ଦେଇଦେବେ, ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିବ। ତ ନମକ ପକେଇକି ଆର ପେଷ୍ଟ ବନେଇବା। ତ ତା ଭିତରେ ଚାଲନ୍ତୁ, ଏଇ ଥଣ୍ଡା ହେବା ଭିତରେ ଆମେ ବନେଇବା ଆପେ।
ତ ଫ୍ରେଣ୍ଡସ୍, ମୁଁ ପୂଜା କଲା ବେଳକୁ ମାନେ ଅଧଘଣ୍ଟା ହେଇଗଲାଣି। ତା ଆଗରୁ ମୁଁ ଦହି ଗୋଳେଇକି ସୁଜିକୁ ରଖିଦେଇଥିଲି। ଏବେ ପାଣି ମିକ୍ସ କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେଇଥିରେ ଏବେ ପାଣି ଦେଇକି ମିକ୍ସ କରିବି। ତ ଫ୍ରେଣ୍ଡସ୍, ତାକୁ ବେଶୀ ପାଣିଆ କରିବେନି, ଥୋଡ଼ା ଥିକନେସ୍ ରଖିବେ, ଯେମିତି ସେମ୍ ରହିବ, ମାନେ ବେଶୀ ପାଣିଆ ନାହିଁ, ବେଶୀ କାଠୁଆ ନାହିଁ, ଏମିତି ଆପଣମାନେ ଦେଖେଇ ଦେଉଛି ଏମିତି। ତ ସେଇଥିରେ ଏବେ ଚପ୍ କରିଥିବା ପିଆଜ, ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ, ମୋ ପାଖରେ ଯାହା ଥିଲା ମୁଁ ସେୟା ପକାଉଛି। ପିଆଜ ଆଉ କଞ୍ଚା ଲଙ୍କା ପକାଉଛି। ଧନିଆ ପତ୍ର ପକାଇବେ, ଆହୁରି ବଢ଼ିଆ ଲାଗିବ। ମୋ ପାଖରେ ଧନିଆ ପତ୍ର ନାହିଁ, ତ ଖାଲି ପିଆଜ କଞ୍ଚା ଲଙ୍କା କାଟିକି ଦେଇଦେଉଛି। ସବୁ ଯାକ ମିକ୍ସ କରିଦେବି। ମିକ୍ସ କରିକି ସେଇଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବି, ବେଶୀ ନାହିଁ। ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିକି ସେଇଥିରେ ମୁଁ ଏବେ ଟିକେ ଲୁଣ ଦେବି ସ୍ୱାଦ ଅନୁସାରେ। ସବୁ ଯାକ ମିକ୍ସ କରିବି। ଆଉ ଟିକିଏ ସୋଡ଼ା ପକାଇବି। ସୋଡ଼ା ପକାଇଲେ ଭଲ ଭାବରେ ଫୁଲିବ। ସବୁ ଯାକ ମିକ୍ସ କରିବା। ଦେଖିପାରୁନଥିବେ, ପାଖରୁ ମୁଁ ଦେଖେଇ ଦେଉଛି। ତ ସେଇଥିରେ ଏବେ ଆମେ ବଘାରି ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଲାଗୁଛି, ଆପଣ ଚାହିଁଲେ ସେଇ ଭେଜିଟେବୁଲ୍ ପକାଇ ପାରିବେ। ଆଉ ମୁଁ ଟିକେ ଆଗରୁ କହିଲି, ମୋ ପାଖରେ ଯାହା ପିଆଜ କ୍ୟାପ୍ସିକମ୍ ତ ନଥିଲା, ପିଆଜ ଆଉ କଞ୍ଚା ଲଙ୍କା ଥିଲା, ମୁଁ ସେଇଟା ପକେଇକି କରୁଛି। ସେଇଥିରେ ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ଗାଜର ପକାଇ ପାରିବେ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏରା ସବୁ ପକାଇଲେ ତାର ଟେଷ୍ଟଟା ଦ୍ୱିଗୁଣ ବଢ଼ିବ। ଆଉ ସବୁବେଳେ ଏତିକି ମନେ ରଖିବେ, ଆପଣ ଯଦି ଖଟା ଦହି ଥିବ ତାହେଲେ କମ୍ ଦହି ପକାଇବେ, ଯଦି ଖଟା ନଥିବ ତାହେଲେ ଅଧିକ ପକାଇବେ। ଆଉ ସେଇଟା ମିକ୍ସ କରିକି ପାଣି ଦେବେନି, ଖାଲି ସୁଜିକୁ ଦହି ଗୋଳେଇକି କିଛି ସମୟ ରଖିଦେବେ। ତାପରେ ପାଣି ଦେଇକି ସବୁ ଯାକ ସବଜି ପକାଇକି, ସୋଡ଼ା ପକାଇକି ସବୁ ଯାକ ମିକ୍ସ କରିବେ। ତାପରେ ଏବେ ଆମେ କ'ଣ କରିବା? ଜିରା ସୋରିଷକୁ ଫୁଟେଇକି ଗରମ ତେଲରେ, ରିଫାଇନ୍ ତେଲରେ ସେଇଟା ଆଉ ଉପରେ ଦେଇକି ଢାଳିବା। ତାର କ'ଣ ସଫ୍ଟ ଆସିବ, କ୍ରିସ୍ପି ଆସିବ। କ୍ରିସ୍ପି ତ ହେବନି, ସଫ୍ଟ ହେବ, ଭଲ ଲାଗିବ। ତ ଚାଲନ୍ତୁ, ବଘାରଟା ଦେଇଦେବା। ଆମେ ଯେଉଁ ଟମାଟୋ ପିଆଜ ଚଟଣି ପାଇଁ ଭାଜିଥିଲେ ଯେଉଁ ପ୍ୟାନ୍ରେ, ସେଇ ପ୍ୟାନ୍ରେ ହିଁ ତେଲ ଦେଇକି ଜିରା ସୋରିଷ ଫୁଟେଇଦେବା, ସେଇଥିରେ ଢାଳିଦେବା। ତ ଏଇଠି ଦେଖନ୍ତୁ, ଜିରା ଆଉ କିଛି ସୋରିଷ। ଦେଖନ୍ତୁ, ଆବାସ ଆସୁଥିବ, ଭଲ ଭାବରେ ଫୁଟିଗଲାଣି ଆମର। ଏବେ ଯେଉଁ ସୁଜି ପେଷ୍ଟଟା ଆମେ ଗୋଳେଇକି ରଖିଛେ, ସେଥିରେ ଢାଳିବା। ତ ଫ୍ରେଣ୍ଡସ୍, ଭଲ ଭାବରେ ଆମର ଫୁଟିଗଲାଣି। ତ ଏଥିରେ ଆମେ ଢାଳିଦେବା। ଢାଳିକି ସବୁ ଯାକ ମିକ୍ସ କରିଦେବା। ତ ଆମର ପ୍ୟାଟର୍ନ ରେଡ଼ି ଅଛି। ଚାଲନ୍ତୁ ବସେଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର ଏଠି ଆପେର ପ୍ୟାନ୍ ଅଛି, ମୁଁ ସେଇଥିରେ ଏବେ ବସେଇବି। ଏଇଟା ଇଜିଲି ବଜାରରେ ମିଳିଯାଉଛି। ତ ଚାଲନ୍ତୁ ବନେଇବା। ଏବେ ତାତିଗଲାଣି, ଆମେ ଟିକେ ଟିକେ ତେଲ ଦେଇଦେବା। ଏବେ ତ ସବୁ ଯାକ ଯେଉଁ ପେଷ୍ଟ କରି ରଖିଥିଲେ, ସେଇଟା ଏବେ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆପେ ଏବେ ଭିତରେ ଆମେ ଚାଲନ୍ତୁ ଚଟଣି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ମୋର ଚଟଣି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆପେକୁ ଓଲଟେଇ ଦେବା। ତା ଉପରେ ଟିକେ ଟିକେ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଆପେ ତ ରେଡ଼ି ହେଲାଣି। ଚାଲନ୍ତୁ, ବାପାଙ୍କୁ ଭୋକ ବି ଲାଗିବଣି, ଚାଲନ୍ତୁ ଦେଇଦେବା। ମୁଁ କାଢ଼ିଦିଏ। ବାପା, ଆସନ୍ତୁ ଖାଇ। ଦେଖନ୍ତୁ, ସେ କ'ଣ ରଖାରଖି କରୁଛନ୍ତି। ଏମାନେ ବାପା ଝିଅ କ'ଣ କରୁଛନ୍ତି?
ଆରେ ୟାର।
ଦେଖ।
ଆରେ ୟାର।
ଆଜି କ'ଣ ଥଣ୍ଡା ପାଗରେ ଉଠିବାକୁ ଇଚ୍ଛା ହଉନି କି? ପଡ଼ିକି ରହିଛ।
ବର୍ଷାର ଦିନ।
ବର୍ଷାର ଦିନ ବୋଲି ଏମିତି ପଡ଼ିକି ରହିବ?
ହଁ।
ଚାଲ ଉଠ, ଜଳଖିଆ କରିବ, ବ୍ରସ୍ ଫ୍ରସ୍ କର।
ଆମେ ତ ଶୋଇବୁ ବାବା।
ହୁଁ, ଶୋଉଥାଅ।
ବାବା କ୍ୟାରମ୍ ଖେଳୁଛନ୍ତି।
ଏ ଦେଖ, ଆମର ଛୋଟୁ ଶୋଇଛି। ଛୋଟୁ ସରି, ଉଠ ଉଠ ବାବା, ଉଠ ବାବା, ଉଠ ବାବା।
ଉଠ ବାବା, ଉଠ ଉଠ ଉଠ, କାଟିବ।
ସୋ ଫ୍ରେଣ୍ଡସ୍, ମାନେ ଏତେ ବଢ଼ିଆ ପାଗ ହେଇଛି, ମାନେ ଏ ଗ୍ୟାଲେରୀରୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଏତେ ଏତେ ବଢ଼ିଆ ଲାଗୁଛି, ଏତେ ଥଣ୍ଡା, ଏତେ ବଢ଼ିଆ ଲାଗୁଛି। ତ ବାପା ଖାଇସାରିଲା ପରେ ଏମାନଙ୍କୁ ଖୁଆଇବି। ଆଉ ଆମର ଆଉ ଗୋଟେ ଜିନିଷ କହିବାର ଥିଲା ଫ୍ରେଣ୍ଡସ୍, ମୁଁ ପୁରା ହଲ୍ର ଆଉ ତାର ଯେଉଁ ଷ୍ଟଡି ରୁମ୍ର ଟିକେ ଷ୍ଟ୍ରକ୍ଚର୍ ଚେଞ୍ଜ କରିଛି, ମାନେ ଡିଜାଇନ୍ ଟିକେ ଚେଞ୍ଜ କରିଛି। ଆପଣମାନଙ୍କୁ ଦେଖେଇବି ଜଳଖିଆ ହେଇସାରିଲା ପରେ। ତ ଯାଉଛି ଏମାନଙ୍କୁ ଜଳଖିଆ ଦେବି। ବାପା ତ ସେଠି ଖାଇଲେଣି, ଆଉ ଏମାନଙ୍କୁ ଯାଉଛି କହିବି ଉଠିବାକୁ। ଉଠିଲେ ଖାଇବେ। ଉଠୁନାହାନ୍ତି, ଅଳସୁଆ ହେଇକି ବର୍ଷା ପାଗରେ ବସୁଛନ୍ତି। ଆରେ ଚାଲୁନ।
ନା, ଆମେ
ଦେଖିଲେ, ଚାଲ।
ଆମେ
ଦେଖ, ୱିନ୍ ହେଇଗଲା ବୋଲି ସେ ବି ଉଠି। ତ ଫ୍ରେଣ୍ଡସ୍, ତାଙ୍କର ଏମିତି ମଜା ଚାଲିଥିବ। ଚାଲନ୍ତୁ, ଆମର ଗୋଲୁ ମୋଲୁକୁ ଖାଇବାକୁ ଦେଇଦେବା, ତାଙ୍କୁ ତ ଭୋକ ଲାଗିବ। ମାନେ 8ଟାରେ ମୁଁ ଦେଇଦିଏ ଖାଇବାକୁ, ଆଜି ଟାଇମ୍ ହେଲାଣି, ଦେଇନି। ଚାଲନ୍ତୁ।
बहुत सारे ऐप्स है, फ्लिपकार्ट का नाम आता है।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବାପା ଜଳଖିଆ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିଥିବେ କେତେ ଛୋଟ ଛୋଟ ଥିଲେ, ଏବେ ବଡ଼ ବଡ଼ ହେଇଗଲାଣି। 4 ମାସ ତଳେ ଆଣିଥିଲି। ଆପଣ ତ ଦେଖିଛନ୍ତି ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ଏବଂ ଯେଉଁମାନେ ନୂଆ ହେଇଛନ୍ତି ତ ଆପଣମାନେ ଦେଖିନିଅନ୍ତୁ। ମୋର ଏ ଦୁଇଟା ହିଁ ଅଛନ୍ତି, ତାକୁ ଗୋଲୁ ଗୋଲୁ ନାଁ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ତ ଖାଇବା ହେଇଗଲେ ସେ ତାଙ୍କର ଆରାମସେ ଧୀରେ ଧୀରେ କରି ଖାଇବେ। ଆଉ ଏଇ ଗଛଟା ମୁଁ ଗୋଟେ ବଡ଼ଟେ ନୂଆ ଆଣିଥିଲି, ତ ତା ପଛପଟେ ସେ ବହୁତ ସମୟ ରହୁଛନ୍ତି। ତ ପ୍ରଥମେ ଫ୍ରେଣ୍ଡସ୍, ଷ୍ଟଡି ରୁମ୍ଟା ଝିଅର ପ୍ରଥମେ ଦେଖିଦେଉଛି, କାହିଁକିନା ବାପା ଆସିଲେ ସେଇ ଘରେ ଗଡ଼ିବେ କରିବେ ଆଉ ବାରମ୍ବାର ଆସିହେବନି। ତ ଆପଣମାନଙ୍କୁ ଦେଖିଦେଉଛି କ'ଣ ସବୁ ଚେଞ୍ଜ ହେଇଛି ଏ ରୁମ୍ର। ଆପଣମାନେ ଦେଖୁଛି, ଏଇଟା ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିଥିଲେ, ଏ ଯେଉଁ ଝରକା ପାଖରେ ଗୋଟେ ଟ୍ରେଡ଼ମିଲ୍ଟେ ଥିଲା, ଆପଣମାନେ ଦେଖିଥିଲେ। ସେ ଟ୍ରେଡ଼ମିଲ୍ଟାକୁ କାଢ଼ା ହେଇଗଲା, ସେଇଟା ହଲ୍କୁ ନିଆ ହେଇଗଲା। ଆଉ ଏଇଠି କମ୍ପ୍ୟୁଟରଟା ଯେଉଁ ପୁରା କଣକୁ ପଡ଼ିଛି, ଏଇଟା ଆଗରୁ ମଝିରେ ପଡ଼ିଥିଲା, ଏଇ ମ୍ୟାପ୍ର ଟିକେ ସିଧାରେ ପଡ଼ିଥିଲା। ସେଇଟା ଗୋଟେ ମ୍ୟାପ୍ ଅଛି, ଆଉ ଗୋଟେ ମ୍ୟାପ୍ର, ଏ ମ୍ୟାପ୍ର ସିଧାରେ ଥିଲା। ସେଇଟାକୁ କ'ଣ କଲା, ପୁରା ସାଇଡ଼୍ରେ କମ୍ପ୍ୟୁଟରଟାକୁ ନିଆ ହେଇଗଲା। ଆଉ ଏଇଠି ଝିଅ ପାଇଁ ତାର ଚ୍ୟାନେଲ୍ ପାଇଁ କିଛି ତା ବାବା ବନଉଛନ୍ତି, ସେଇଟା ଆପଣମାନେ ପରେ ଜାଣିପାରିବେ, ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଦେଖିଦେଉଛି ପୁରା ଏମିତି, ଆପଣମାନଙ୍କୁ ଭଲକି ବୁଝା ପଡ଼ୁଥିବ ନ ପଡ଼ୁଥିବ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରୁମ୍ରେ ତ ଗୋଟେ ଖଟ ଥିଲା, ଆଉ ଏଇଠି ମୋ ଝିଅ ପାଇଁ ତାର କାର୍ଡ଼ବୋର୍ଡ଼ରେ ତା ବାବା ବନେଇଥିଲେ, ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ ବି ଦେଖେଇଛି। ଆଉ ଏଇ ଖିଡ଼କି ପାଖରେ ଥିଲା ଟ୍ରେଡ଼ମିଲ୍ଟା, ସେ ଟ୍ରେଡ଼ମିଲ୍ଟାକୁ ହଲ୍କୁ ନିଆଗଲା। ଆଉ ଏଇଠି ଯେଉଁ କମ୍ପ୍ୟୁଟରଟା ଅଛି, ସେଇଟା ଥିଲା ମଝିରେ, ତ ତାକୁ ସାଇଡ଼୍ କରାଗଲା। ଆଉ ଏଇଠି ମୋ ଝିଅ ପାଇଁ ଯେଉଁ କାର୍ଡ଼ବୋର୍ଡ଼ରେ ତା ବାବା କିଛି ବନଉଛନ୍ତି ନେକ୍ସଟ ଭିଡ଼ିଓ ପାଇଁ, ସେଇଟା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଏଇ ରୁମ୍ର ଏଇଟା ଟିକେ ଚେଞ୍ଜ କରାହେଇଛି। ଆହୁରି ବି ଆଗକୁ ବହୁତ କିଛି ଚେଞ୍ଜ ହେବାର ଅଛି, ତାର ଭିଡ଼ିଓ ପାଇଁ ଆମେ କିଛି ପ୍ଲାନ୍ କରିକି ଅଛୁ। ସେଇଟା ଆଗକୁ ଆଗକୁ ଆପଣମାନେ ମୋ ସହିତ ଯୋଡ଼ିକି ରହିଲେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଥିବେ ତ ମୋ ଚ୍ୟାନେଲକୁ କହିଦେଉଛି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନୋଟିଫିକେସନ୍ ଅନ୍ ରଖିଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ ଯଦି କରୁଛନ୍ତି ତାହେଲେ ନୋଟିଫିକେସନ୍ ଅନ୍ ରଖନ୍ତୁ, ଆଉ ହେବ ଯଦି ଆପଣ ସାଙ୍ଗସାଥିରେ ସେୟାର କରିଦିଅନ୍ତୁ ମୋ ଚ୍ୟାନେଲର ଯେକୌଣସି ଭିଡ଼ିଓ। ଆପଣମାନଙ୍କୁ ମୋର ଏମିତି ଡେଲି ରୁଟିନ୍ସ ବ୍ଲଗ୍ ଦେଖିବାକୁ ମିଳିବ, ଯାହା ଜଣେ ହାଉସ୍ ୱାଇଫ୍ ଘରେ ରହିକି କେମିତି ଦିନ କାଟେ, ଆଉ ତା'ର ସବୁ ଯାକ ମୋର ଯାହା ସବୁ ଦିନରେ କଟେ, ମୁଁ ସେଇଟା ଆପଣମାନଙ୍କୁ ମୋର ବ୍ଲଗ୍ରେ ଦେଖାଉଛି। ଆଉ ମୋର ଝିଅର ଚ୍ୟାନେଲକୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ନୂଆ ଥିବେ ଯଦି ଜାଣିନାହାନ୍ତି, ନଟଖଟି ସୁହାନୀ ସର୍ଚ୍ଚ କରିକି ଦେଖନ୍ତୁ ତା ପିଲାମାନଙ୍କ ପାଇଁ। ସେଇଟା ଆପଣଙ୍କ ଘରେ ଯଦି ପିଲା ଥିବେ ସେମାନଙ୍କୁ ଦେଖିବାକୁ ଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାପାଙ୍କ ଜଳଖିଆ ହେଇଗଲାଣି, ସେଇ ଘରକୁ ଆସିବି।
ମୁଁ ଆଜି ନାସ୍ତା କରିବି ମୋର ମିନି ଗ୍ୟାଲେରୀରେ। ଆଉ ଏତେ ବଢ଼ିଆ ବର୍ଷା ପାଗ ହେଇଛି ଆଉ ଥଣ୍ଡା ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ବାପାଙ୍କର ତ ନାସ୍ତା ହେଇଗଲା, ଇଏ ବି ଖାଇ ପକେଇଲା, ଆଉ ଝିଅକୁ ବି ଦେଇଦେଲି, ସେ ଘରେ ଖାଉଛି। କିନ୍ତୁ ମୁଁ ଭାବିଲି କି ଆଜି ମୁଁ ମୋ ମିନି ଗ୍ୟାଲେରୀରେ ମୁଁ ବ୍ରେକଫାଷ୍ଟ କରିବି। ଆଉ ପୁଅ ତ ଶୋଇଛି, ସିଏ ବି ଉଠିବନି, ଉଠିଲେ ଆଉ ଟିକେ ପରେ ଉଠିବ, ତାକୁ ଖୁଆଇବି। ଯାଉଛି ମୁଁ ପ୍ରଥମେ ଖାଇଦିଏ କେମିତି ଲାଗୁଛି। ବାପାଙ୍କୁ ଦେଲି, କାହିଁକିନା ଏଥିରେ ବାପାଙ୍କୁ ତ ବହୁତ ଭଲ ଲାଗିଲା, କହିଲେ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଖାଇନଥିଲି, ନୂଆ କରି ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା ଏମିତି କହିଲେ। ତଥାପି ମୁଁ ଟିକେ ଚାଖିକି କହିଦେଉଛି, କାହିଁକିନା ଧନିଆ ପତ୍ର ଭୃଷଙ୍ଗ ପତ୍ର ତ ନାହିଁ, ମୁଁ ଅଲରେଡ଼ି କହିଛି, ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଥାନ୍ତା। ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତ ଘରେ ତ ସୁଜି ଆଭେଲେବଲ୍ ରହୁଛି, ଆଉ ଯିଏ ଜଳଖିଆ ଖାଇବାକୁ ଇଣ୍ଟରେଷ୍ଟେଡ଼ ଏମିତି ବନେଇ ଦେଲେ ସେ ବଢ଼ିଆ ତାଙ୍କୁ ଖୁସି ହେଇଯିବେ ଆଉ ବହୁତ ବଢ଼ିଆ ବି ଲାଗିବ, ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଫ୍ରେଣ୍ଡସ୍, ପାଖରୁ ଦେଖୁଛି ବଢ଼ିଆ ଫୁଲିଛି ଦେଖନ୍ତୁ। ଆଉ ବାପା ଟିକେ ମୁଁ ପଚାରିଥାନ୍ତି କ୍ୟାମେରା ସାମ୍ନାରେ, କିନ୍ତୁ ତାଙ୍କୁ ଟିକେ ଲାଜ ଲାଗେ, ସେ ବେଶୀ କଥା ହୁଅନ୍ତିନି। ମୁଁ ସେଥିପାଇଁ ମୁଁ ତାଙ୍କ ସାମ୍ନାରେ ନେଇକି କ୍ୟାମେରା ଯାଉନି ବାର ବାର, ମାନେ ପଚାରିବି, ଦେଖିବା ଗୋଟେ ଥର ଟ୍ରାଏ କରିବା, ପସିବଲ୍ ହେବ ଯଦି ତାଙ୍କ ସହିତ କଥା କରିବି। ଆଉ ଏମିତି ସେ ଲାଜ କରୁଛନ୍ତି, ଏବେ ତ ଆସିଛନ୍ତି, ସେଥିପାଇଁ ବେଶୀ ଫୋର୍ସ କରୁନି, ମାନେ ଫୋର୍ସ କରୁନି କ'ଣ, ମାନେ କମ୍ଫର୍ଟେବଲ୍ କାରଣ ନଥିବେ, ସେଥିପାଇଁ ମୁଁ ବେଶୀ କୋସିସ୍ କରୁନି, ଖାଲି ଦୂରରୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖେଇବି ତାଙ୍କର ଘରେ କେମିତି ସଜେଇଛନ୍ତି। ମୁଁ ତଳେ ଗଲେ ଆପଣମାନଙ୍କୁ ଦେଖେଇବି, ଏବେ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରିଲେ ମୁଁ ଆପଣମାନଙ୍କୁ ଘରେ ସେ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କର ସବୁ ଏବେ ସବୁ ଗେଷ୍ଟ ଆସିବେ। ଆଉ ମୁଁ ଏ ହାଇ କରିଦେରେ ବେଟା। ତ ମୁଁ ତଳୁ ଗଲେ ଆପଣମାନଙ୍କୁ ଦେଖେଇବି ପରେ।